ବଙ୍ଗୋପସାଗରରେ ସୃଷ୍ଟି ସାଇକ୍ଲୋନିକ ଷ୍ଟର୍ମ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ପାରାଦୀପଠାରୁ 990 କିଲୋମିଟର ଦୂରରେ ରହିଛି ବାତ୍ୟା। 19ରୁ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 12ଟି ଜିଲ୍ଲାକୁ ଆଲର୍ଟ। ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ସମ୍ଭାବ୍ୟ ବାତ୍ୟା। ଏହି ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପାରାଦୀପଠାରୁ ଦକ୍ଷିଣରେ 990 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ କରିବ। 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ହାତିଆ ଦ୍ୱୀପପୁଞ୍ଜ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସେତେବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଥିବ। ଏହାର ପ୍ରଭାବରେ 18 ତାରିଖ ରାତିରୁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ। 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେପରି 19 20 ତାରିଖ ଉତ୍ତର ଉପକୂଳରେ 75ରୁ 85 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ସତର୍କ କରାଯାଇଛି। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ସମ୍ଭାବ୍ୟ ବାତ୍ୟା। ଏହି ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପାରାଦୀପଠାରୁ ଦକ୍ଷିଣରେ 990 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ସମ୍ଭାବ୍ୟ ବାତ୍ୟା। ଏହି ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପାରାଦୀପଠାରୁ ଦକ୍ଷିଣରେ 990 କିଲୋମିଟର ଦୂରରେ ରହିଛି। ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ?
ଦେଖନ୍ତୁ, ଯେଭଳି ଭାବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ପୂର୍ବ ଆକଳନ ରହିଛି, ଯାହା ସ୍ଥିତି କୁହାଯାଉଥିଲା ଯେ ଯେଭଳି ଭାବେ ଯଦି ପ୍ରଭାବ କଥା ଆମେ କହିବା ଓଡ଼ିଶା ଉପରେ, ନିଶ୍ଚିତ ଭାବେ ବର୍ଷା ପବନ ଯାହା ସ୍ଥିତି ଆମେ ମ୍ୟାପ୍ କହୁଛି ଯେ ଯଦି ଏଭଳି ସ୍ଥିତି ରୁହେ ତାହେଲେ ବର୍ଷା ପବନ ନିଶ୍ଚିତ ହେବ। ଏବଂ ଏହା କହିପାରିବା 18 ତାରିଖ ମଧ୍ୟାହ୍ନରୁ ହିଁ ଦକ୍ଷିଣ ଓଡ଼ିଶାର ବର୍ଷା ଆରମ୍ଭ ହେଇଯିବ ଏବଂ ସନ୍ଧ୍ୟାରେ ମଧ୍ୟ ଉପକୂଳ ଜିଲ୍ଲା ଗୁଡାକରେ ମଧ୍ୟ ବର୍ଷା ହେବ। ଯେଭଳି ପୂର୍ବରୁ ମଧ୍ୟ ଲଗାତାର 3 ଦିନ ଧରି ଯାହା ଆମକୁ ସୂଚନା ମିଳୁଥିଲା ଯେ ଉପକୂଳ କୋଷ୍ଟାଲ ପାର୍ଟରେ ହିଁ ଅଧିକ ପ୍ରଭାବିତ ହେବ, ବର୍ଷା ହେଇପାରେ ଏବଂ ସେଇ ଅନୁସାରେ 18 ପରେ 19ରେ ଆର ସମ୍ଭାବନା ଟିକେ ବଢିବ। ଯେମିତି ଆମେ କହୁଛେ ସେଠି ମଧ୍ୟ ଯୋଉ ରହିଛି ଆପଣଙ୍କର ପବନର ବେଗ ଅଧିକ ଦେଖାଯିବ। ଯେତେବେଳେ କୁହାଯାଉଥିଲା ଯେ 18 ତାରିଖରେ ଯେମିତି ସୂଚନା ଦିଆଯାଉଥିଲା ଯେ 45ରୁ 55 କିଲୋମିଟର ପବନର ଘଣ୍ଟା ପ୍ରତି ବେଗ ରହିବ, କିନ୍ତୁ 19 ତାରିଖରେ ବର୍ଷାର ପରିମାଣ ବଢିବ ଏବଂ ତା ସହିତ 85 ପର୍ଯ୍ୟନ୍ତ ମଧ୍ୟ, 75ରୁ 85 ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିବ। ପ୍ରଭାବ ଏଭଳି ରହିଛି ଏବଂ ସେ ଜିଲ୍ଲାରେ ଯୋଉ ରହିଛି 12ଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର ରହିଛି, ତାକୁ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି ରହିଛି। କିନ୍ତୁ କାଦମ୍ବରୀ, ମୁଁ ଏଠି କହି ରଖିବାକୁ ଚାହିଁବି ଯୋଉ ବଙ୍ଗୋପସାଗରରେ ଯୋଉ ସାଇକ୍ଲୋନ ଷ୍ଟର୍ମଟି ଦେଖାଦେଇଛି ବା ସୃଷ୍ଟି ହେଇଛି, ତାହା ବର୍ତ୍ତମାନ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ରୂପ ନେଇସାରିଛି, ଅର୍ଥାତ୍ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ଏବଂ ତାକୁ ଯଦି ଦେଖିବା ବର୍ତ୍ତମାନ ସ୍ଥିତି ତାର କୋଉଠି ଅଛି, ଯାହା ରହିଛି ମ୍ୟାପ ରହିଛି ବର୍ତ୍ତମାନ ଯାଏଁ ଦିନ 3ଟା ଅପରାହ୍ନ 3ଟା ପର୍ଯ୍ୟନ୍ତ ଯାହା ମ୍ୟାପ ରହିଛି ଯେ ବର୍ତ୍ତମାନ ଏଇ ଝଡ଼ଟି South West Bay of Bengal and neighbourhood ପାଖରେ ଅଛି, ଅର୍ଥାତ୍ ଯଦି କହିବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଅଞ୍ଚଳ ରହିଛି। ଯେଭଳି ଭାବେ ଗତି ରହିଛି ତାର, ଏ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାର ଯୋଉ ଲ୍ୟାଣ୍ଡିଂ ପଏଣ୍ଟ ରହିଛି ତା ସ୍ପଷ୍ଟ ଯଦିଓ ହେଇପାରିନି, କିନ୍ତୁ ପ୍ରଭାବ ନିଶ୍ଚିତ ରୂପେ କହିପାରିବା ଉପକୂଳ ପାର୍ଟରେ ପ୍ରଭାବିତ ସଂଖ୍ୟା ନିଶ୍ଚିତ ରୂପେ ସ୍ପଷ୍ଟ ହୋଇଛି।
ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି 19 ଓ 20 ତାରିଖ ଉତ୍ତର ଉପକୂଳରେ ପାଖାପାଖି 75ରୁ 85 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ଯଦି ଆମେ ଗତ ଫନି ବାତ୍ୟା ଉପରେ ନଜର ପକାଇବା, ଯଦି ଫନିକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆକଳନ କରାଯାଇନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପରିସ୍ଥିତି ଭୟାନକ ହୋଇଥିଲା, ତ ସେହିପରି କିଛି ଲକ୍ଷଣ ଦେଖିବାକୁ ମିଳୁଛି କି ଏଇଥିରେ?
ଦେଖନ୍ତୁ।
ଯଦି କହିବା, ଏଭଳି ଏକ ଯୋଉ ରହିଛି ସିଭିୟର ସାଇକ୍ଲୋନ ଷ୍ଟର୍ମ ଫନି କଥା ଆପଣ କହୁଛନ୍ତି, ପୂର୍ବରୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନିଶ୍ଚିତ ରୂପେ ସ୍ପଷ୍ଟ କରିଥିଲା ଫନିର ସ୍ଥିତିକୁ ନେଇ। ଯଦିଓ ତାର ପରିମାଣ ଆମେ ସମସ୍ତେ ଅନୁଭବ କରିଛେ, ଏହା କ୍ଷେତ୍ରରେ ଯଦି ଦେଖାଯାଉଛି ପବନର ବେଗକୁ ସ୍ପଷ୍ଟ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ବର୍ଷାର ସ୍ଥିତିକୁ ସ୍ପଷ୍ଟ କରୁଛି। ଏବଂ ଦେଖନ୍ତୁ, ବିଗତ ଦିନରେ ଯଦି କହିପାରିବା କାଳବୈଶାଖୀ ଜନିତ ବର୍ଷା ଲାଗି ରହିଥିଲା ସ୍ଥିତି, କିନ୍ତୁ ବର୍ତ୍ତମାନ ଏକ ସେଇ ଗୋଟେ ବର୍ଷ ପରେ ପୁଣି ଆମେ ଦେଖୁଛେ ଫନି ପରର ଯଦି ସ୍ଥିତି ଦେଖିବା, ପୁଣି ଗୋଟେ ବର୍ଷ ପୁରିଛି ଫନିକୁ ଏବଂ ତାପରେ ଏକ ବାତ୍ୟାର ସ୍ଥିତି ଆମକୁ ନଜର ଆସୁଛି। ଏବଂ ଯଦି କହିପାରିବା, ଦେଖନ୍ତୁ, ଫନି ସମୟରେ ଯୋଉ ପବନର ବେଗ ଥିଲା ତାକୁ ନେଇକି ଆକଳନ ସ୍ଥିତି ଅନୁସାରେ ମଧ୍ୟ କୋଉ କୋଉ ଜାଗାରେ ଅଧିକ ପରିମାଣ ଆମେ ଅନୁମେୟ କରିଥିଲେ ପବନର ବେଗ।
କି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ସମ୍ଭାବ୍ୟ ବାତ୍ୟା। ଏହି ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପାରାଦୀପ ଠାରୁ ଦକ୍ଷିଣରେ 990 କିଲୋମିଟର ଦୂରରେ ରହିଛି ଏବଂ ଆସନ୍ତା 20 ତାରିଖ ଉତ୍ତର ଉପକୂଳରେ 75ରୁ 85 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ତମାମ ସୂଚନା ପାଇଁ।